ସନ୍ଦେହ କରି ଘରୁ ଉଠାଇ ନେଲେ, ଥାନାରେ 2 ଦିନ ଧରି ବାଡ଼େଇବା ପରେ ଛାଡ଼ିଦେଲେ। ସୂଚନା ମୁତାବକ, ଅନୁଗୁଳ ଜିଲ୍ଲା ଖମାର ଥାନା ଅନ୍ତର୍ଗତ ଇଞ୍ଜିଡ ପଞ୍ଚାୟତର ଜଗନ୍ନାଥପୁର ଗ୍ରାମର ଆଦିତ୍ୟ ବେହେରା ପୋଲିସର ମାଡ଼ ଖାଇ ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଛନ୍ତି। ଆଦିତ୍ୟ ବେହେରାଙ୍କ ଅଭିଯୋଗ ଯେ ଗତ ବୁଧବାର ଦିନ ପାଲଲହଡ଼ା ଷ୍ଟେଟ୍ ବ୍ୟାଙ୍କକୁ ଟଙ୍କା ଡିପୋଜିଟ୍ କରି ଘରକୁ ଆସିଥିଲେ। ସେହିଦିନ ରାତିରେ ପାଲଲହଡ଼ା ପୋଲିସକୁ ଆଦିତ୍ୟଙ୍କୁ ପାଲଲହଡ଼ା ଥାନାକୁ ନେଇଥିଲେ। ସେହି ବୁଧବାର ଦିନ ପାଲଲହଡ଼ା ଅଞ୍ଚଳରେ 1 ଲକ୍ଷ ଟଙ୍କା ଜଣେ ବ୍ୟକ୍ତିଙ୍କ ଠାରୁ ଚୋରି ହୋଇଥିଲା। ଆଦିତ୍ୟ ବେହେରାଙ୍କୁ ସନ୍ଦେହ କରି ପାଲଲହଡ଼ା ପୋଲିସ ଉଠାଇ ନେଇଥିଲା। ଆଦିତ୍ୟଙ୍କୁ 2 ଦିନ ଧରି ପାଲଲହଡ଼ା ପୋଲିସ ମାଡ଼ ମାରିଥିଲେ, ଯାହାଫଳରେ ଆଦିତ୍ୟଙ୍କୁ ଗୋଡ଼, ହାତ, ଛାତି, ମୁହଁରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ପ୍ରଥମେ ଖମାର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହୋଇଥିଲେ। ଏହି ଘଟଣା ବିଷୟରେ ଜାଣିବା ପରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ଆଦିତ୍ୟଙ୍କୁ ଭେଟିବା ପାଇଁ ଆସିଥିଲେ ଏବଂ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ମଧ୍ୟ କରିଛନ୍ତି ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଅଶୋକ ମହାନ୍ତି। ଏହି ଘଟଣା ବାବଦରେ ପାଲଲହଡ଼ା ଥାନା ଆଇଆଇସିଙ୍କୁ ଯୋଗାଯୋଗ କରିଥିଲୁ, କିନ୍ତୁ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି।
ମୁଁ ବ୍ୟାଙ୍କ ଯାଇଥିଲି, ମୁଁ ପଇସା ଡିପୋଜିଟ୍ କରିକିନା ଫେରିଲି ବ୍ୟାଙ୍କ ଘରକୁ। ଘରୁ ଆସିଲି ବୁଧବାର ଦିନ ରାତିରେ ମୋତେ ବ୍ୟାଙ୍କ ପୋଲିସ ବାଲା ଆସିକିନା ଉଠେଇ ନେଲେ, ପାଲଲହଡ଼ା ପୋଲିସ। ମୋତେ ନିର୍ଦ୍ଦୋଷରେ ମୁଁ ଜୋର ପିଟିଛନ୍ତି, ଗୋଡ଼, ହାତ, ଛାତି, ବେକଟା ପୀଡ଼ା ଜୋର, ପାଣି ପିଇ ହେଉନି। ତାପରେ ହାତ ଗଣ୍ଠିରେ ବାଡ଼େଇଛନ୍ତି, ନିର୍ଧୁମ ମାଡ଼ ପିଟିଛନ୍ତି ସାର୍। ଉଠି ବସି ସେ ଦଣ୍ଡ ପାଉ। ମୁଁ ଯେ ନିର୍ଦଣ୍ଡରେ ଯେଉଁ ନିର୍ଦ୍ଦୋଷରେ ମୋତେ ଯେମିତି ପିଟିଛନ୍ତି, ସେ ବି ଏମିତି ଦଣ୍ଡ ପାଆନ୍ତୁ। ହଁ, ବନ୍ଧିକିନା ଚେୟାରରେ ବସେଇ ଦେଲେ, ବାନ୍ଧିଦେଲେ, ଚେୟାରଟାକୁ ଉଲଟେଇ ଦେଲେ, ଗୋଡ଼ ଟେକି ହେଇଗଲା, ପୁରା ନିର୍ଧୁମ ବଳ ଅନୁସାରେ ପିଟିଛି। ଗୋବିନ୍ଦ ସାହୁ SI, ଆଉ ଗୋଟେ ବୁଟା ହେଇକିନା ଲୋକଟା, ସିଏ ତାଙ୍କର ଏଇ ଥାନା ଅଧିକାରୀ। IIC ବି ତାକୁ କହିଲା ନେଇକିରି ଉପରେ ଥାର୍ଡ଼ ଡିଗ୍ରୀ ଡାଇରେକ୍ଟ ଚାର୍ଜ କରିଦେଲେ ସାର୍। ମୋତେ କିଛି ପଚାରା ନାହିଁ, ଉଚାରା ନାହିଁ, ଡାଇରେକ୍ଟ ଥାର୍ଡ଼ ଡିଗ୍ରୀ କରିଦେଇଛି ସାର୍। କହିଲେ ନହେଲେ ତୁଇ ସତ ନ କହିଲେ ତୋର ପ୍ଲାସ୍ ଲଗେଇକି ନଖ କାମୁଡ଼ିକିରି ଉଠେଇ ଦେବୁ, ପ୍ଲାସ୍ରେ ନଖ ଉପୁଡ଼େଇ ଦେବା ପାଇଁ କହିଥିଲେ ବି ସାର୍।
ବଡ଼ ଦୁର୍ଭାଗ୍ୟର ବିଷୟ, ପାଲଲହଡ଼ାର ପୋଲିସ ଏବଂ IIC ଜଣେ ସେ ନିରୀହ ପିଲାକୁ ଥାର୍ଡ଼ ଡିଗ୍ରୀ କରିଛନ୍ତି, ଅତ୍ୟାଚାର କରିଛନ୍ତି। ମୁଁ ବି ୟାକୁ ବିଶ୍ୱାସ କରୁନଥିଲି। ମୁଁ ଯେତେବେଳେ ଆଜି ହସ୍ପିଟାଲକୁ ଆସିଲି, ଦେଖିଲି ଅତି ଅମାନୁଷିକ ଭାବେ ତାକୁ ପିଟିଛନ୍ତି। ତା ଗୋଡ଼ ଜଖମ ହେଇଛି, ତା ଛାତିରେ କୁଦି ଦେଇଛନ୍ତି, ତା ବେକରେ ତଣ୍ଟି ଚିପିଛନ୍ତି, ତାକୁ ଚେୟାରରେ ବାନ୍ଧିକିରି ପିଟିଛନ୍ତି। ତା ନାଁ ହେଉଛି ଆଦିତ୍ୟ ବେହେରା। ତାଙ୍କ ଘର ହେଉଛି ଇଞ୍ଜିଡ଼ି ଜଗନ୍ନାଥପୁର ଗାଁରେ। ସେ ବାବୁ 7 ତାରିଖ ଦିନ ତାର ପଇସା ଡିପୋଜିଟ୍ କରିବା ପାଇଁ ପାଲଲହଡ଼ା ଷ୍ଟେଟ୍ ବ୍ୟାଙ୍କକୁ ଯାଇଥିଲା। ସେଠି ଡିପୋଜିଟ୍ କରିସାରିଲା, ଡିପୋଜିଟ୍ କରିକି ଘରକୁ ସେ ଆସିଲା। କିନ୍ତୁ ସେଇଦିନ ପାଲଲହଡ଼ାରେ ଲକ୍ଷେ ଟଙ୍କା ଜଣେ ବାଇକ୍ ଆରୋହୀଙ୍କ ଠାରୁ ଚୋରି ହେଇଥିଲା। ୟାକୁ ସନ୍ଦେହ କରିକି ରାତିରେ ତା ଘରେ ଚଢ଼ଉ କରିକି ତାକୁ ଉଠେଇକି ନେଇକରି 8 ତାରିଖ ଦିନ ପୁରା ଥାନାରେ ରଖିଲେ, ତାକୁ ପିଟିଲେ। 9 ତାରିଖ ଦିନ ତାକୁ ପୁରା ପିଟିଲେ, ପାଣି ମଧ୍ୟ ମାଗିବା ପାଇଁ ଦେଇନାହାନ୍ତି। ଅତି ଦୁଃଖର ବିଷୟ, ଯେଉଁଭଳି ଭାବରେ ଅମାନୁଷିକ ଅତ୍ୟାଚାର କରିଛନ୍ତି। ଇଏ ପୋଲିସର ସମ୍ପୂର୍ଣ୍ଣ ଭାବରେ ମାନବିକ ଅଧିକାର ଉଲ୍ଲଂଘନର ବିଷୟ ଅଛି। ଆମେ ଏ ଘଟଣାକୁ ନିନ୍ଦା କରୁଛୁ। ତୁରନ୍ତ ଉଚ୍ଚ ପଦସ୍ଥ ଅଧିକାରୀ SP, DIG, DG ୟାଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ଯେଉଁ ଦୋଷୀ ପୋଲିସ, ସେ ପୋଲିସର ନାଁ ମଧ୍ୟ ସେ ନେଉଛି, ତାଙ୍କ ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ ଏବଂ ତାଙ୍କୁ ତୁରନ୍ତ ତାଙ୍କ ପଦବୀରୁ ବରଖାସ୍ତ କରନ୍ତୁ ଏବଂ ତାଙ୍କୁ ସସ୍ପେଣ୍ଡ କରନ୍ତୁ।
ଅଭିଯୋଗ, ଆମ ଗାଁର ଆମ ଯେଉଁ ଭାଇ ଲାଗିବ, ସେ ମୋ ଗାଁର ପ୍ରେସିଡେଣ୍ଟ ଅଛି, ମୋତେ ଆସି ଅଭିଯୋଗ କଲେ ଯେ ପାଲଲହଡ଼ା ପୋଲିସ ରାତି 12:30 ସମୟରେ ଉଠାଇ ନେଲେ ପାଲଲହଡ଼ା ପୋଲିସ। ତାପରେ ତାଙ୍କୁ ନିଶ୍ଚିତ ମାଡ଼, ବିନା ଚୋରିର ଅଭିଯୋଗରେ ଇଏ ଦୋଷୀକି ଦୋଷୀ ସାବ୍ୟସ୍ତ ନେବନି, ନିର୍ଦ୍ଦୋଷୀକି ଜୋର ମାଡ଼, ତାପରେ ଗୋଡ଼ରେ ଜୋର ଆଘାତ ଆଉ ବେକରେ ବହୁତ ଆଘାତ ଲାଗିଛି। ଆଉ ଗୋବିନ୍ଦ ଚନ୍ଦ୍ର ସାହୁ ପୋଲିସ, ସେ ନିଶ୍ଚିତ ମାଡ଼ ଆଉ ତାଙ୍କ ସହଯୋଗୀ 2 ଜଣ ହେଇ। ଆମେ ଅଭିଯୋଗ କରିଥିଲୁ ସକାଳେ, ସାର୍, ଆଉ ଆମେ ଚୋରି କରିନୁ, ଆମ ଭାଇ ଚୋରି କରିନାହାନ୍ତି। ଆଉ ତାପରେ ଯେତେବେଳେ ଗଲୁ ବ୍ୟାଙ୍କକୁ, ସେଠି ଆମେ ସେ ଗୋବିନ୍ଦ ଚନ୍ଦ୍ର ସାହୁ ଆଉ ମୁଁ ଆଉ ଜଣେ ମୋର ଭାଇ, ଆମେ ଯାଇକି ସେଠି CC camera ତାଙ୍କର ଥିଲା, ସେଠି ଆମେ ଦେଖିଲୁ। ଆମ ଭାଇ ସେ ନାହିଁ ବୋଲି ଆମେ କହିଲୁ ଯେ ଆମ ଲୋକ ସେ ଚୋରି କରିନାହାନ୍ତି। ଆମେ ବାରମ୍ବାର କହିଲୁ, ସାର୍, ଆମେ ଚୋରି କରିନୁ। ହେଲେ ସେ ଆମକୁ କହିଲେ, ନା, ତୁମ ଟୋକା ସେ ଚୋରି କରିଛି, ତୁମେ କ'ଣ ଇଏ ଦେଖାଉଛ, ତୁମ ଟୋକା ଚୋରି କରିଛି। ତାପରେ ଗଲୁ ଥାନାକୁ। ଥାନାରେ 4ଟା ବେଳେ ଡିସାଇଡ଼୍ ହେଲା, ସେ ଆମକୁ ଛାଡ଼ିଦେଲେ। ଆଉ ଛାଡ଼ିଦେଲା ସମୟ ପରେ ଘରକୁ ପଳେଇ ଆସିଲୁ। ଆଉ ସେ ଆମକୁ କିଛି ନିୟମ କରେଇଲେ ଯେ ଜଗନ୍ନାଥ ନିୟମ ଠାକୁର ଇଏ କରିକି କୁହନ୍ତୁ, ଆଉ ଏଠି କାହାକୁ କିଛି ଜଣେଇବେନି, ଆଉ ଏ କଥାକୁ ଇସ୍ୟୁ କରିବେନି। ଆଉ ତାପରେ ଆମେ ଗାଁକୁ ପଳେଇ ଆସିଥିଲୁ।
ଅନୁଗୁଳରୁ ଅମୂଲ୍ୟ କୁମାର ସାହୁଙ୍କ ରିପୋର୍ଟ, କାମୟାବ ଟିଭି।